କରୋନା ମହାମାରୀ ପାଇଁ ଦୀର୍ଘ 6 ମାସ ହେବ ସାରା ରାଜ୍ୟରେ ମେଳା ମହୋତ୍ସବ ବନ୍ଦ ରହିଥିବା ବେଳେ ପ୍ରଥମ ଥର ପାଇଁ ଭୁବନେଶ୍ୱରର ଏକ୍ଜିବିସନ୍ ଗ୍ରାଉଣ୍ଡରେ ଆରମ୍ଭ ହୋଇଛି ହସ୍ତଶିଳ୍ପ ମେଳା। ଆଉ ଏ ମେଳାର ନାଁ ରହିଛି ବାର୍ଷିକ ମୃତ୍ତିକା ହସ୍ତଶିଳ୍ପ ପ୍ରଦର୍ଶନୀ। କୋଭିଡ ନିୟମକୁ ଆଖି ଆଗରେ ରଖି ଏହି ମେଳାକୁ ବୟସ୍କ ବ୍ୟକ୍ତି, ଛୋଟ ପିଲା ଓ ଗର୍ଭବତୀ ମହିଳାମାନଙ୍କୁ ଏହି ମେଳାକୁ ନ ଆସିବା ପାଇଁ ବାରଣ କରାଯାଇଛି। ଭୁବନେଶ୍ୱର ଏକ୍ଜିବିସନ୍ ଗ୍ରାଉଣ୍ଡରେ ଆରମ୍ଭ ହୋଇଥିବା ଏହି ଟେରାକୋଟା ପ୍ରଦର୍ଶନୀଟି ନଭେମ୍ବର ମାସ 6 ତାରିଖରୁ 12 ତାରିଖ ପର୍ଯ୍ୟନ୍ତ ଚାଲିବ। ଏହି ଟେରାକୋଟା ପ୍ରଦର୍ଶନୀକୁ ଓଡ଼ିଶାର ବୟନ ଓ ହସ୍ତଶିଳ୍ପ ମନ୍ତ୍ରୀ ଶ୍ରୀମତୀ ପଦ୍ମିନୀ ଦିଆନ ଉଦ୍ଘାଟନ କରିଛନ୍ତି। ନଭେମ୍ବର 6 ତାରିଖରୁ ଆରମ୍ଭ ହୋଇଥିବା ଏହି ପ୍ରଦର୍ଶନୀ ପ୍ରତିଦିନ ଦିନ 2ଟାରୁ ରାତି 9ଟା ପର୍ଯ୍ୟନ୍ତ ଚାଲିବ। ଏହି ପ୍ରଦର୍ଶନୀରେ ଓଡ଼ିଶାର ସମସ୍ତ ଜିଲ୍ଲାର ମୃତ୍ତିକା ହସ୍ତଶିଳ୍ପ କାରିଗରମାନେ ନିଜର ଷ୍ଟଲ୍ ସବୁ ଖୋଲିଛନ୍ତି। ଆଉ ପାଖାପାଖି 200ରୁ 300 ଷ୍ଟଲ୍ ଏଠାରେ ଖୋଲାଯାଇଛି। ଆପଣମାନେ ଏହି ପ୍ରଦର୍ଶନୀରେ ଯାହା ବି ସବୁ ଘର ସାଜସଜା ଜିନିଷ ଦେଖୁଛନ୍ତି, ସେସବୁକୁ କାରିଗରମାନେ ମାଟିରେ ହିଁ ତିଆରି କରିଛନ୍ତି। ଏ ପ୍ରଦର୍ଶନୀରେ ମିଳୁଥିବା ପ୍ରତ୍ୟେକଟି ହାତ ତିଆରି ଜିନିଷ ଆପଣଙ୍କୁ ନିଶ୍ଚିନ୍ତ ଭଲ ଲାଗିବ। ଆପଣଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍ ଆଉ ସେୟାର କରିଦିଅନ୍ତୁ। ଆଉ ଏମିତି ନୂଆ ନୂଆ ଭିଡ଼ିଓ ସବୁ ଆମ ଚ୍ୟାନେଲରେ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣମାନେ ଯଦି ଏ ପ୍ରଦର୍ଶନୀକୁ ବୁଲାବୁଲି କରିବାକୁ ବା କିଛି କିଣାକିଣି କରିବାକୁ ଆସୁଛନ୍ତି, ତାହେଲେ କୋଭିଡ଼ ନିୟମକୁ ମାନି ମାସ୍କ ପିନ୍ଧନ୍ତୁ, ହାତକୁ ସାନିଟାଇଜ୍ କରନ୍ତୁ ଆଉ ସବୁବେଳେ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ ରଖନ୍ତୁ। ତାହେଲେ ଆସନ୍ତୁ ଏବେ ପ୍ରତ୍ୟେକଟି ଷ୍ଟଲ୍ ବୁଲିକରି ଦେଖିବା ଏଠାରେ ଆଉ ସବୁ କ'ଣ କ'ଣ ମିଳୁଛି।
ବ୍ଲୁ କଲରଟା କେତେ?
ଡବଲ କର, ଡବଲ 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 କର।